ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ଚର୍ଚ୍ଚା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ସମର୍ଥନ ଜଣାଇଥିବା ଏବେ ସ୍ପଷ୍ଟ ହୋଇଯାଉଛି, କାହିଁକିନା ସେ ପୂର୍ବରୁ ଗତ ସୋମବାର ଦିନ ନବୀନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ଏକଦମ ବିଲକୁଲ। ତେଣୁ ହ୍ୟାଲୋ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କହୁଛି ଯୋଉ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି କରିଛନ୍ତି, ସେ କଂଗ୍ରେସ କଥାକୁ କନସିଡରେସନ ନେଇଛନ୍ତି। କଂଗ୍ରେସ ଆଉ ତା ପ୍ରାର୍ଥୀ ଦେଇପାରିବନି। ପ୍ରାର୍ଥୀ ଦେବାର ପଞ୍ଚମ ପ୍ରାର୍ଥୀ ହେଲେ ଯାଇ ଭୋଟ ହବ। ପଞ୍ଚମ ପ୍ରାର୍ଥୀ ଦେବାର ସମ୍ଭାବନା କେବଳ ବିଜେପି ଦେଇପାରିବ ବୋଲି ଭାବିବା କଥା, କାରଣ ବିଜେପି କହିଛି ଆମେ ତୃତୀୟ ପ୍ରାର୍ଥୀ ନେବୁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ଫଳରେ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦଉଛି, ଅର୍ଥାତ୍ ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବୁଝିବାକୁ ପଡିବ। ଏ ରିସ୍କ କଣ ବିଜେପି ନବ କି? ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ଏ ରିସ୍କ ଓଡ଼ିଶା ଦବା ବିଜେପି ପାଇଁ ଲାଭଦାୟକ ହେବନି ବୋଲି ଅନୁମାନ ନିଶ୍ଚୟ ଜାଣିଯିବେ ଶୀଘ୍ର। କାରଣ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଯୋଉ ଷ୍ଟାଚୁଅର ଅଛି ଓଡ଼ିଶା ମେଡିକାଲ ପ୍ରଫେସନରେ, ଦୁନିଆରେ, ସାଧାରଣ ଲୋକଙ୍କ ଭିତରେ, ସେଥିରେ ତାଙ୍କୁ ଏବଂ ସେ ନନ୍ ପଲିଟିକାଲ ଲୋକ, ସେ ରାଜନୀତିକ ବିଜେଡିର ଲୋକ ନୁହନ୍ତି, ସେ କୋଉ ଦଳର ଲୋକ ନୁହନ୍ତି, ଏବଂ ତାଙ୍କୁ ହରିବା ପାଇଁ ବିଜେପି ପ୍ରୟାସ କରୁଛି। ଏଇ ବାର୍ତ୍ତା କଣ ବିଜେପି ଦବ କି? ତେଣୁ ମୋ ମନରେ ମନେ ହଉଛି ନବୀନ ପଟ୍ଟନାୟକ ନିଶ୍ଚିତ ବିଷୟରେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଥାବାର୍ତ୍ତା କରିବେ। ମୁଁ ଭାବୁନି ବିଜେପି ଏଇ ପରିସ୍ଥିତିରେ ଜଣେ ତୃତୀୟ ପ୍ରାର୍ଥୀ ଦବ। ବରଂ ଏଇ ଚାରି ଜଣ ପ୍ରାର୍ଥୀ ୟୁନାନିମସଲି ନିର୍ବାଚିତ ହୁଅନ୍ତୁ, କାରଣ ଚାରି ଜଣ ହେଲେ ଆଉ ୟୁନାନିମସଲି ହବ, ଆଉ ଭୋଟ ହବ ନାହିଁ। ଯୋଉ ଆପଣ କହୁଛନ୍ତି ଘୋଡ଼ା ବେପାର ହବ, ସେତିକି ବେଳେ ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦିଏ, ମୋର କିନ୍ତୁ ଏବେ ମଧ୍ୟ ବିଶ୍ୱାସ ହଉଛି ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ବିଜେପି ତୃତୀୟ ପ୍ରାର୍ଥୀ ଦେବା ତା ପାଇଁ କଷ୍ଟକର ହେଇଯିବ। ତା ତୃତୀୟ ପ୍ରାର୍ଥୀ ଅର୍ଥ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ବିଜେପି ଚାହୁଁଛି ବୋଲି ଗୋଟେ ଧାରଣା ସୃଷ୍ଟି ହବ। ଏଭଳିଆ ଧାରଣା କାହିଁ ବିଜେପି ସୃଷ୍ଟି କରିବାକୁ ଯିବ?
ଓକେ, ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏଭଳି ନଜର ରହିଛି ଯେ କଂଗ୍ରେସର ସମର୍ଥନରେ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇଛି ଏବଂ ଜିତାଇଛି, ଏମିତି କିଛି ପୂର୍ବରୁ ନଜର ରହିଛି ଇତିହାସରେ?
କାରଣ ବିଜେପି ତ ସେ ତ କୋଉ ଦଳ।
ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଯେ ପୂର୍ବରୁ ମଧ୍ୟ କଂଗ୍ରେସର ଏଭଳି ସମର୍ଥନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜ୍ୟସଭାକୁ ଯାଇଛନ୍ତି କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ସମର୍ଥନ କଥା ଆସିବ ସେତିକି ବେଳେ ଯଦି ପଞ୍ଚମ ପ୍ରାର୍ଥୀ ହେବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏବେ ମଧ୍ୟ ଚେଷ୍ଟା ଚଳେଇଥିବେ, କରୁଥିବେ ଯେ ବିଜେପି କିପରି ତୃତୀୟ ପ୍ରାର୍ଥୀ ନ ଦଉ। ଏବେ ଓଡ଼ିଶାରେ ସେ କଥା ହବନି, ସେଠି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ତୃତୀୟ ପ୍ରାର୍ଥୀ ଦିଆଯିବ। ଏ ଘଟଣାରେ ନିଶ୍ଚୟ ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଶ୍ଚୟ ଏ ସଂକ୍ରାନ୍ତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଥାବାର୍ତ୍ତା କରୁଥିବେ, କରୁଛନ୍ତି। ଯଦି ତାହା ହିଁ ହୁଏ ଏବଂ ତୃତୀୟ ପ୍ରାର୍ଥୀ ସେ ନ ଦିଅନ୍ତି, ତାହେଲେ ଏମାନେ ୟୁନାନିମସଲି ଯିବେ। ଏବଂ ବିଜେପି ମଧ୍ୟ କହିପାରେ ଦତ୍ତେଶ୍ୱର ହୋତାଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ, କାରଣ ସିଏ କୌଣସି ଦଳର ଲୋକ ନୁହନ୍ତି। ରାଜ୍ୟସଭାକୁ ଗଲେ ସେ କୌଣସି ଦଳୀୟ ଏଜେଣ୍ଡାରେ କାମ କରିବେ ନାହିଁ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ମେଡିକାଲ ଦୁନିଆରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ତ ଭଲ କଥା କହିବେ।
ରବି ବାବୁ, ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଡକ୍ଟର ସଂତୃପ୍ତ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ବହୁତ ଧନ୍ୟବାଦ ମାନସ ବାବୁ। ମାନେ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏତେ ଶୁଭେଚ୍ଛା ଦେଲେ, ତେଣୁ ସେଥିପାଇଁ ମୁଁ ଆନନ୍ଦିତ। ମାନ୍ୟ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦ।
ସଂତୃପ୍ତ ବାବୁ, ଆପଣ ଜାଣିଥିଲେ ଆପଣଙ୍କର ନାଁ ମିଡିଆରେ ଆଲୋଚନା ହଉଥିଲା ବାରମ୍ବାର, ଆପଣ ଜାଣିଥିଲେ ନା ଆଜି ଜାଣିଲେ? ସତ କହିବେ ସଂତୃପ୍ତ ବାବୁ।
ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଆଜି ଜାଣିଲି, କାହିଁକିନା ମିଡିଆ ଆଲୋଚନା ବହୁତ ଦିନ ହେଲା ବହୁତ କଥା ହଉଛି। 24 ମସିହାରେ ମଧ୍ୟ ହେଇଥିଲା ଏ କଥା ମୁଁ କହିଥିଲି ଆପଣମାନଙ୍କୁ ଆଗରୁ।
ହଁ ହଁ
ତେଣୁ ମୁଁ ଭାବିଥିଲି ଯେ ଯଦି ଦଳରୁ ନମିନେସନ ନ ମିଳେ, ଆଟଲିଷ୍ଟ ଓଡ଼ିଆ ମିଡିଆ ଆସୋସିଏସନର ନମିନି ଭାବେ ମୁଁ ରାଜ୍ୟସଭା ଯିବି।
ଆଜ୍ଞା, କିନ୍ତୁ ତଥାପି ମିଡିଆର କଥା ସତ ହେଲା ତ ଆପଣ ମିଡିଆକୁ ସାମାନ୍ୟ ଧନ୍ୟବାଦ ଦେବେ ନା ଦେବେ ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମତେ ଆପଣମାନେ ଚର୍ଚ୍ଚାରେ ରଖିବାରୁ କିଛି ଲୋକ ଭଲ କଥା କହି ମୋ ବିଷୟରେ କିଛି କଥା ଖରାପ କଥା କହି ଚର୍ଚ୍ଚା ରଖିବାରୁ ଗୋଟେ ମୋର ଲାଭ ହେଲା ଯେ ଓଡିଶାରେ ସମସ୍ତେ ମୋ ଜଟିଳ ନାଁଟା ସଂତୃପ୍ତ ଯୋଉଟା କହିପାରୁନଥିଲେ, ଆଜି ବର୍ତ୍ତମାନ ବହୁ ଲୋକ ବହୁ ସହରରେ ଗ୍ରାମରେ କହିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସହଜରେ କହିପାରୁଛନ୍ତି। ସଂତୃପ୍ତ ବାବୁ, ରାଜ୍ୟସଭା ଆପଣଙ୍କୁ ବେଶୀ ଖୁସି ଦବ ନା ଯଦି ଲୋକସଭାକୁ ଯାଇଥାନ୍ତେ ତାହେଲେ ବେଶୀ ଖୁସି ଦେଇଥାନ୍ତା?
ରାଜ୍ୟସଭା ହଉ, ଲୋକସଭା ହଉ, ବିଧାନସଭା ହଉ ବା କୌଣସି ପଦ ପଦବୀ ହଉ ବା ନ ହଉ, ଓଡିଶାର ସେବା କରିବା ପାଇଁ, ଓଡିଶାକୁ ଆଗକୁ ନେବା ପାଇଁ ଯୋଉ ରାଜ୍ୟରେ ଜନ୍ମ ହେଇ ବଢି ବାହାରକୁ ଯାଇଛି, ତେଣୁ ମୋର ଆଶା ଯେ ପଦ ପଦବୀ ଥାଉ ବା ନଥାଉ, ଏଇ ଯୋଉ ସୁବିଧା ମିଳୁଛି ଓଡିଶା ପାଇଁ କିଛି କରିବାକୁ, ସେଇଟା ସବୁଠୁ ଜରୁରୀ ମୋ ପାଇଁ।
ଆଜ୍ଞା, ଆଜ୍ଞା, ନବୀନ ବାବୁ ଆପଣଙ୍କୁ କଣ କହିଲେ?
ନବୀନ ବାବୁ ମତେ ଦୁଇ ଶବ୍ଦରେ କହିଲେ ଯେ ଆପଣଙ୍କୁ ଅଭିନନ୍ଦନ, ଆମେ ଏ ନମିନେସନ ଦଉଛୁ, ଆପଣ କଠୋର କଠିନ ପରିଶ୍ରମ କରି ଓଡିଶା ପାଇଁ ଆଗକୁ ଓଡିଶାକୁ ନେବେ ବୋଲି ଆଶା।
ସଂତୃପ୍ତ ବାବୁ, ମୋର ଦୁଇଟି ସଂକ୍ଷିପ୍ତ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଛନ୍ତି ପଲିଟିକାଲ ଆଡଭାଇଜର ଟୁ ଏଲଓପି, ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ଆପଣ, ଦତ୍ତେଶ୍ୱର ହୋତା ହୋଇଛନ୍ତି ଆପଣମାନଙ୍କର ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ। କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଆସିଲାଣି। ଭକ୍ତ ବାବୁ କହିଲେଣି, ପ୍ରତିକ୍ରିୟା ଦେଲେଣି ଯେ ଆମେ ସମର୍ଥନ କରିବୁ ଦତ୍ତେଶ୍ୱର ହୋତାଙ୍କୁ। ଆପଣ ଏହାକୁ ସ୍ୱାଗତ କରିବେ ନା ଆପଣ ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରୁ?
ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଲେ ମିଡିଆ ବ୍ରିଫିଂରେ ଯେ ଯେହେତୁ ଡକ୍ଟର ହୋତା ଜଣେ କମନ କ୍ୟାଣ୍ଡିଡେଟ, ଆମର ଆଶା ଯେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
ଆଜ୍ଞା,
ଏବଂ ଯଦି କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି କରିଛି, ଆମେ ସ୍ୱାଗତ କରୁଛୁ। ଯଦି ଅନ୍ୟମାନେ ମଧ୍ୟ ସମର୍ଥନ କରିବେ, ଆମେ ସ୍ୱାଗତ କରୁଛୁ।
କଂଗ୍ରେସ ଯଦି ସମର୍ଥନ କରୁଛି, ଆପଣଙ୍କର କୌଣସି ଅବଜେକ୍ସନ୍ସ ନାହିଁ, ଆପଣ ସେଇ ସମର୍ଥନକୁ ସ୍ୱୀକାର କରୁଛନ୍ତି?
ଆମେ ଅବଜେକ୍ସନ କାହିଁ କରିବୁ? ଆମ ଦଳର ନେତା କହିଲେ, ସମସ୍ତଙ୍କୁ ଆପିଲ କରୁଛନ୍ତି ତାଙ୍କୁ ସମର୍ଥନ କରିବା।
ହଁ, ଭକ୍ତ ବାବୁ କହିଲେ ଯେ ଆମେ ଗତ ସୋମବାର ଦିନ ଦେଖା ହେଇଥିଲୁ ନବୀନ ବାବୁଙ୍କ ସହିତ, ଆଉ ମୁଁ ସଜେସନ ଦେଇଥିଲି ତାଙ୍କ ନାଁ।
ଏ ବିଷୟରେ ମୁଁ କହିପାରିବି ନାହିଁ, କାରଣ ସେ ଯୋଉ ମିଟିଂ କଥା କହୁଛନ୍ତି ଭକ୍ତ ଭଗତ, ମୁଁ ସେ ମିଟିଂରେ ନଥିଲି, ତେଣୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ।
ଆଜ୍ଞା, ତେବେ ଆପଣଙ୍କର ନେକ୍ସଟ କଥା କଣ ରହିବ ସଂତୃପ୍ତ ବାବୁ?
ବର୍ତ୍ତମାନ ପ୍ରଥମେ ଯାଇ ଆମର ନେତୃବୃନ୍ଦଙ୍କୁ, ଆମର ବିଧାୟକ ମାନଙ୍କୁ ଧନ୍ୟବାଦ ଦେବା ରହିବ, ତାପରେ ନମିନେସନ ଫାଇଲ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରହିବ। ଆଉ ଏଇ ପ୍ରୋସେସ ପ୍ରକ୍ରିୟା ଆଗାମୀ 4-5 ଦିନ ଚାଲିବ।
ପ୍ରୋସେସ ଚାଲିବ। ସନ୍ତୃପ୍ତ ବାବୁ, ଶେଷ ପ୍ରଶ୍ନ ମୋର ରହିବ, ଯାହା ମିଡିଆରେ ବି ଆଲୋଚନା ହଉଥିଲା ଯେ ଆପଣଙ୍କର ନାଁକୁ ନେଇକରି କିଛି ଜଣଙ୍କର ବିଜେଡିରେ ଅବଜେକ୍ସନ ଥିଲା, ଏକଥା ସତ ନା ସମସ୍ତେ ଆପଣଙ୍କୁ ସମର୍ଥନ ଦେଇଛନ୍ତି?
ମୁଁ ଜାଣେନି କାହାର ଥିଲା ନଥିଲା। ଯାହାଙ୍କର ଯଦି କିଛି ଥିବ ମୋ ବିଷୟରେ କହିବା ପାଇଁ, ଇଏ ସେ ପାର୍ଟିର ସଭାପତିଙ୍କୁ କହିବେ ବା ମତେ କହିବେ। ମୁଁ ଜାଣିବାରେ ମୋର ପ୍ରତ୍ୟେକ କର୍ମୀ ଓ ନେତାଙ୍କ ସହିତ ଅନେକ ଭଲ ସମ୍ପର୍କ ଅଛି। ଆପଣ ଯଦି ଦେଖିବେ, ଯେତେ ଫୋନ କଲ୍ ଆସୁଛି, ଯେତେ ଶୁଭେଚ୍ଛା ବାର୍ତ୍ତା ଆସୁଛି ଓଡିଶାବାସୀଙ୍କ ପାଇଁ ଠାରୁ, ସମସ୍ତଙ୍କ ଠାରୁ, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ଠାରୁ, କର୍ମୀମାନଙ୍କ ଠାରୁ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ତାଙ୍କ ଶୁଭେଚ୍ଛା ପାଇଁ।
ଓକେ, ବହୁତ ଧନ୍ୟବାଦ ସନ୍ତୃପ୍ତ ବାବୁ, ଆପଣ ସମୟ ଦେଲେ ଆଉ ଆପଣଙ୍କର ପ୍ରତିକ୍ରିୟା ରଖିଲେ। ଆମ ସହିତ ଥିଲେ ଡକ୍ଟର ସଂତୃପ୍ତ ମିଶ୍ର। ଆଜ୍ଞା, ନମସ୍କାର।
ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଆପଣ ଶୁଣୁଥିଲେ ନ୍ୟୁଜ୍ 18 ଓଡ଼ିଆକୁ ସେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେଭଳି ଭାବରେ ସେ କହୁଥିଲେ ଯେ କୃତଜ୍ଞତା ତ ଜଣାଉଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ତାଙ୍କ ସହିତ ରହିଛି, ବରିଷ୍ଠଙ୍କ ସହିତ ମଧ୍ୟ ସେ ଆଲୋଚନା ଏ ବାବଦରେ କରିଛନ୍ତି ଏବଂ ସମର୍ଥନ ସମସ୍ତଙ୍କର ରହିଥିବା ମଧ୍ୟ ସେ ଚାହିଁଛନ୍ତି। ତେବେ ନାମାଙ୍କନ ପାଇଁ ଆଗକୁ ଯେହେତୁ ପ୍ରକ୍ରିୟା ରହୁଛି, ତେଣୁ ପ୍ରଥମେ ନାମାଙ୍କନ ମଧ୍ୟ ସେ କରିବେ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରକ୍ରିୟା ମଧ୍ୟ ଚାଲିବ। ଏସବୁ ଭିତରେ କିନ୍ତୁ ଡକ୍ଟର ସଂତୃପ୍ତ ଦାସଙ୍କ ଉପରେ ଏଥିପାଇଁ ନଜର ରହିଥିଲା ଯେ ତାଙ୍କ ନାଁକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଆଉ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସେ ହେବେ ବୋଲି ଏକ ପ୍ରକାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିଲେ, ଏହା ପରବର୍ତ୍ତୀ ସମୟରେ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ସେ କାମ କରିବେ ବୋଲି ଆଶ୍ୱାସନା ମଧ୍ୟ ଗୋଟେ ପଟେ ଦେଉଛନ୍ତି। ଆଉ ଏକଥାକୁ ସ୍ପଷ୍ଟ କରୁଛନ୍ତି ଯେ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଆଗାମୀ ସମୟରେ କାମ କରିବେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି, ପ୍ରତିନିଧି ଆମର ଅଛନ୍ତି। ସୁମନ୍ତ, ଏବେ ସମୟ ହୋଇଛି ଯେତେବେଳେ ଆମେ ଦେଖୁଛନ୍ତି ଦୁଇ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇ ସାରିଛି ଏବଂ ଚତୁର୍ଥ ଆସନ ନାଁ ଯେତେବେଳେ ଘୋଷଣା କରାଯାଇଛି, କମନ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଇଛି, ଡକ୍ଟର ହୋତାଙ୍କୁ ସମର୍ଥନ ମଧ୍ୟ ଦେବା ପାଇଁ କଂଗ୍ରେସ ଜଣାଇ ସାରିଛି, ସ୍ପଷ୍ଟୋକ୍ତି ଦେଇସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଇଏ ରାଜ୍ୟ ରାଜନୀତି ଆଉ ଟିକେ ସରଗରମ ହୋଇଛି ଏଥିପାଇଁ, କାରଣ ଏବେ ବିଜେପି ଉପରେ ନଜର, ପଞ୍ଚମ କ୍ୟାଣ୍ଡିଡେଟ୍ ଦେବ କି ବିଜେପି?
ଯେତେବେଳେ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର, ଡକ୍ଟର ରମାକାନ୍ତ ପଣ୍ଡା ଯିବେ ଏବଂ ଏଠି ଚର୍ଚ୍ଚା ହେଉଛି, କିନ୍ତୁ ସିଧାସଳଖ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପାଞ୍ଚଟି ନାଁ କହିଥିଲେ। ସେଇ ପାଞ୍ଚଟି ନାଁ ହେଉଛି ଅର୍ଥନୀତିଜ୍ଞ ପିକେ ରୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ, ସୁବ୍ରତ ଆଚାର୍ଯ୍ୟ ଏବଂ ଯଦି ଆମେ କହିବା ଡି ହୋତା, ଯେଉଁ କଥାକୁ ନେଇକରି ଚର୍ଚ୍ଚା ହେଉଥିଲା ଯେ ଆଜି ତା ଉପରୁ ପର୍ଦ୍ଦା ହଟିଛି। ସେ ସ୍ପଷ୍ଟ ଭାବରେ କହିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିଥିଲେ, ଅର୍ଥାତ୍ ଗତ ସୋମବାର ଦିନ ସେ ବିଜେଡ଼ି ସୁପ୍ରିମୋଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ନିଜେ କହିଥିଲେ କଂଗ୍ରେସ ହାଇକମାଣ୍ଡ ଏବଂ ଏପଟେ ନବୀନ ପଟ୍ଟନାୟକ ଚାହିଁଲେ ଆଉ ଜଣେ ପ୍ରାର୍ଥୀ ଯାଇପାରିବେ ରାଜ୍ୟସଭାକୁ, ଯାହାକୁ କଂଗ୍ରେସ ସମର୍ଥନ କରିବ, ଯାହାକୁ ବିଜେଡ଼ି ମଧ୍ୟ ସମର୍ଥନ କରିବ। ତେଣୁ ସବୁବେଳେ ଯେତେବେଳେ ସେ ବାରମ୍ବାର ପୂର୍ବରୁ 15 ଦିନ 20 ଦିନ ପୂର୍ବରୁ ସେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବି, ଆଲୋଚନା କରିବି ଏବଂ ସେପଟୁ କିଛି ସୁଯୋଗ ମିଳିଲେ ମୁଁ ଭେଟିବାକୁ ଯିବି, ଏଇ ଯେଉଁ ପ୍ରଶ୍ନ ଏଇ ଗଣମାଧ୍ୟମରେ ଯେଉଁ ଅପିଲ କରୁଥିଲେ, ତାପରେ ବାଟ ଫିଟିଲା। ତେଣୁ ବାଟ କେବଳ ଭକ୍ତଚରଣ ଦାସ ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଥା ହେଇଛନ୍ତି, ତେଣୁ ଆଜି ସ୍ପଷ୍ଟ ହୋଇଗଲା ଯେତେବେଳେ ଡି ହୋତା ଗଲେ, ଏଣ୍ଟ୍ରି କଲେ ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତେଣୁ ସେଇଠୁ ଜଣାପଡ଼ିଗଲା ଯେ ଭକ୍ତଚରଣ ଦାସ ଯେଉଁ କଥା କହିଥିଲେ ଯେ ଡକ୍ଟର ହୋତାଙ୍କ ଉପରେ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରାଯିବା ଉଚିତ, ତାହା ମଧ୍ୟ ବିଜେଡ଼ି ଗୋଟିଏ ପଟେ ଘୋଷଣା କଲା, ଅର୍ଥାତ୍ ଏପଟେ କଂଗ୍ରେସ ମଧ୍ୟ ସମର୍ଥନ କରିବ। ଏକଥା ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିଛନ୍ତି। ତେଣୁ କଥା ହେଉଛି, ଆପଣ ଯେଉଁଠି ପ୍ରଶ୍ନ ମୋତେ ପଚାରିଲେ ଯେ ବିଜେପି ପଞ୍ଚମ କ୍ୟାଣ୍ଡିଡେଟ୍ ଦେବ କି ନାହିଁ, କିନ୍ତୁ ସେ ସଂକ୍ରାନ୍ତରେ ବିଜେପି ଯେତେବେଳେ ଘୋଷଣା କରିବ ତାଙ୍କର ପ୍ରାର୍ଥୀଙ୍କ ନାଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତିରେ ଦଳ ତରଫରୁ କ'ଣ ନୀତିଗତ ନିଷ୍ପତ୍ତି ନିଆଯାଉଛି।
ଦଳର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର ରହୁଛି ଯେ କ'ଣ ହେବ। କିନ୍ତୁ ଯେଉଁ ଦମ୍ଭୋକ୍ତି ଦେଖାଇଥିଲା ବିଜେପି ଯେ ଚତୁର୍ଥ ଆସନ ମଧ୍ୟ ବିଜେପି ଜିତିବ, ଆଉ ସମ୍ପୂର୍ଣ୍ଣ ଏଥିରେ ସଂଖ୍ୟା ଗଣିତକୁ ନେଇକି ସେମାନେ ମଧ୍ୟ କିଛି ପରବର୍ତ୍ତୀ ସମୟରେ କରିପାରନ୍ତି, ମ୍ୟାଜିକ୍ ହୋଇପାରେ। ତେଣୁ ତା ପରବର୍ତ୍ତୀ ସମୟରେ ଏବେ ଚର୍ଚ୍ଚା କରାଯାଉଛି, ଯେତେବେଳେ ବିଜୁ ଜନତା ଦଳ ତରଫରୁ ଏହି ସମର୍ଥନ ବର୍ତ୍ତମାନ ମିଳିଗଲାଣି, କଂଗ୍ରେସର ସମର୍ଥନ ମଧ୍ୟ ମିଳିଯାଉଛି, ଚତୁର୍ଥ ଆସନ ପାଇଁ ଡକ୍ଟର ହୋତାଙ୍କ ନାଁ ଘୋଷଣା କରାଯାଇ ସାରିଛି, ସେଠି ବିଜେପି ବର୍ତ୍ତମାନ କ'ଣ କରିବ? ଇଏ ସମର୍ଥନ ହିଁ ଜଟାଇବ ନା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନା କିଛି ପଞ୍ଚମ ପ୍ରାର୍ଥୀଙ୍କ ନାଁକୁ ଘୋଷଣା କରାଯାଇପାରେ, ଏଠି କିଛି ଘୋଡ଼ା ବେପାର ହୋଇପାରେ?
ତାହା ହିଁ ତ ବଡ଼ ପ୍ରଶ୍ନ। ଆପଣ ଜାଣିଛନ୍ତି ଗ୍ରିଗୋରୀ ମିଞ୍ଜ ଏବଂ ଶିବାଜୀ ମାଝୀ, ତେଣୁ ଏମାନେ ମଧ୍ୟ ଅତୀତରେ ଘୋଡ଼ା ବେପାରରେ ସମ୍ପୃକ୍ତ ଥିଲେ ଏବଂ ବିବାଦ ଘରକୁ ଆସିଥିଲେ କଂଗ୍ରେସର ବିଧାୟକମାନେ। ଏଇ ଯେଉଁ ଘଟଣାଟି ଘଟୁଛି ବର୍ତ୍ତମାନ ଯେ ଏପଟେ ବିଜେଡ଼ି ଘୋଷଣା କରିଛି, କଂଗ୍ରେସ ସମର୍ଥନ କରିଛି, ଯଦି ବିଜେପି ଦମ୍ଭ ଦେଖାଇବ ଏବଂ ପ୍ରାର୍ଥୀ ଦେବ, ତେଣୁ ସେତେବେଳେ କିଛି ଗୋଟେ ଗଡ଼ବଡ଼ ହୋଇପାରେ ବା କ'ଣ ହେଇ ନପାରେ, ତେଣୁ ତାହା କିଛି ଏଡ଼େଇ ଦେଇ ପାରିହେବ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ସିଏ ଦୁଇଟି ପଠାଇବେ, ବିଜେଡ଼ିର ତୃତୀୟ ରହୁଛି, ଚତୁର୍ଥ ଆସନ ପାଇଁ ଅଙ୍କ ଛୁଣୁନଥିଲା, ବିଜେଡ଼ି ବିଜେପିକି ସମର୍ଥନ କରୁଥିଲେ ସହଜ ହେଉଥିଲା, କିମ୍ବା ବିଜେପି ବିଜେଡ଼ିକି ସମର୍ଥନ କରୁଥିଲେ ସହଜ ହେଉଥିଲା, କିମ୍ବା ବିଜେଡ଼ି କଂଗ୍ରେସ ସହିତ ସମର୍ଥନ କଲେ ସହଜ ହେଉଥିଲା। କିନ୍ତୁ ଯେତେବେଳେ ବିଜେଡ଼ି କଂଗ୍ରେସ ଏକାଠି ହେଉଛନ୍ତି, ତାହେଲେ ବିଜେପି କରିବ କ'ଣ? ତେଣୁ ସେଇ ଯେଉଁ ପଞ୍ଚମ ପ୍ରାର୍ଥୀକୁ ନେଇକରି ବର୍ତ୍ତମାନ ଚାଲିବ।